Hello friends, welcome to our channel Odia Knowledge. ତ ପିଲାମାନେ, ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି କ'ଣ ନା ଟିଏ ଆର୍ମି ରାଲି ଆସିବାକୁ ଯାଉଛି। ସେଟା ପୁଣି ଆପଣମାନଙ୍କର କେଉଁଠିରେ ହେବ? ଓଡ଼ିଶାରେ, ଆପଣମାନଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ହେବ। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ଯେହେତୁ ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେବ ଏବଂ ଆପଣମାନେ ଅଲଗା ଅଲଗା ଜାଗାରୁ, ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆପଣମାନେ ପିଲାମାନେ ଯିବେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଏକ୍ଜାମ୍ ଦେବା ପାଇଁ। ତ ସେଠି ଯଦି ପହଞ୍ଚିକି ଆପଣମାନଙ୍କ ପାଖରେ ଏ ଡକୁମେଣ୍ଟ ନଥିବ, ତ ଆପଣମାନେ ସବମିଟ୍ କରିପାରିନଥିବେ, ସେ ଯେଉଁ ପ୍ରୋବ୍ଲେମ୍ ଆପଣମାନଙ୍କୁ ଯେମିତି ଫେସ୍ ନ କରନ୍ତି, ତ ସେଇ ପାଇଁ ଆଜିର ଏ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ କହିବା ଯେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ସବୁ ନେଇକି ଯିବେ, ତ ସବୁ ଫୁଲ୍ ଡିଟେଲ୍ସ ଜାଣିବା ଆଜିର ଏ ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ। ପ୍ରଥମେ ଦେଖନ୍ତୁ, ରହିଛି ଆପଣମାନଙ୍କ ପାଇଁ ଡକୁମେଣ୍ଟ ରିକ୍ୱାରମେଣ୍ଟ। ଦେଖନ୍ତୁ ରହିଛି। ତ ସେ ଡକୁମେଣ୍ଟ ରିକ୍ୱାରମେଣ୍ଟରେ ଆପଣମାନେ ଦେଖନ୍ତୁ, ପ୍ରଥମେ ରହିଛି ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍। ତ ମନେ କରିକି ଆପଣମାନେ ବାର୍ଥ ସାର୍ଟିଫିକେଟ୍ ନେଇକି ଯିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଚାହିଁଲେ ଏକୁ ଆରାମସେ ସ୍କ୍ରିନସଟ୍ ମାରିକି ରଖିପାରିବେ, ଯେଉଁଟା ଆପଣମାନଙ୍କର ଦରକାର ହେବ। ତ ମୁଁ ପୁରା ଓପନଲି ଦେଖାଇ ଦେଇଛି, ତ ଆପଣମାନେ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିପାରିବେ। ତ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ହେଲା ଆପଣମାନଙ୍କର ଏଜୁକେସନ୍ ସାର୍ଟିଫିକେଟ୍ରେ ଆପଣମାନଙ୍କର କ'ଣ ଆସିବ? 8 କ୍ଲାସ୍ ଠୁ ଷ୍ଟାର୍ଟ କରିକି ଆପଣମାନେ +3, +3, ଡିଗ୍ରୀ ଫିଗ୍ରୀ ଯାହା ବି କରିଛନ୍ତି, ତ ଆପଣମାନଙ୍କର ସବୁ ସାର୍ଟିଫିକେଟ୍ ଗୁଡ଼ିକ ନେଇକି ଯିବେ। ଯଦି ଆପଣମାନେ 8 କ୍ଲାସ୍ ଯାଏଁ, ମାନେ 10thରୁ ତଳକୁ ଅଛନ୍ତି, ତ ଆପଣମାନେ ଯେଉଁ କ୍ଲାସ୍ ଯାଏଁ ପଢ଼ିଛନ୍ତି, ସେଇ କ୍ଲାସ୍ର ଆପଣମାନଙ୍କର ମାର୍କସିଟ୍ ସହିତ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଯଦି ଆପଣମାନେ 10th କରିଛନ୍ତି, ତ 10ର ମାର୍କସିଟ୍ ସହ ଏବଂ ଯଦି ଆପଣମାନେ +2 କରିଛନ୍ତି, +2ର ମାର୍କସିଟ୍ ସହ, ମାନେ 10th with +2 marksheet ସହ। ତାପରେ ଯଦି ଆପଣମାନେ +3 କରିଛନ୍ତି, ତାହେଲେ 10th, 12th, +3 marksheet ସହ ଆପଣମାନଙ୍କୁ ନେଇକି ଯିବାକୁ ସବୁ ପଡ଼ିବ, ହେଲା। ତ ଇଏ ଥିଲା ଆପଣମାନଙ୍କର କ'ଣ ଏଜୁକେସନ୍ ସାର୍ଟିଫିକେଟ୍। ତାପରେ ରହିଲା ଆପଣମାନଙ୍କର, ଦେଖନ୍ତୁ, ଏଠି ଆପଣମାନେ ଦେଖିପାରିବେ, ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣମାନେ ଦେଖିପାରୁଥିବେ। ସେଟା ପୁଣି ଆପଣମାନଙ୍କର କ'ଣ ଇସ୍ୟୁ ହେଇଥିବା ଦରକାର, ସିଏ ବି ଆପଣମାନଙ୍କର ତହସିଲ ଅଫିସରୁ ଆପଣମାନଙ୍କର ଇସ୍ୟୁ ହେଇଥିବା ଦରକାର। ତ ତାପରେ ରହିଛି ଆପଣମାନଙ୍କର କ'ଣ ନା କାଷ୍ଟ ସାର୍ଟିଫିକେଟ୍, ହେଲା। Caste certificate, community caste certificate ଆପଣମାନେ ସେଟା ମଧ୍ୟ ଆପଣମାନେ ନେଇକି ଯିବେ, ହେଲା। ତ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ବାହାର କରିଦିଅନ୍ତୁ। ଯେଉଁମାନଙ୍କର ଟାଇମ୍ ଅଛି ତ ଅଛି, ତ ଆପଣମାନେ ବାହାର କରିଦିଅନ୍ତୁ। ବହୁତ ସମୟ ଲାଗେ କାଷ୍ଟ ସାର୍ଟିଫିକେଟ୍, 7-8 ଦିନ ଭିତରେ ବାହାରିଯାଏ। ତ ଆପଣମାନେ ବାହାର କରି ଦିଅନ୍ତୁ, ହେଲା। ତ ତାପରେ ରହିଛି ଆପଣମାନଙ୍କ ରିଲିଜିୟନ୍ ସାର୍ଟିଫିକେଟ୍। ଆପଣମାନେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସେସବୁ ସାର୍ଟିଫିକେଟ୍ ମଧ୍ୟ ମାଗୁଛନ୍ତି, ତ ସେଟା ମଧ୍ୟ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ, ହେଲା। ସେଟା ପୁଣି ତହସିଲଦାରଠୁ ଇସ୍ୟୁ ମଧ୍ୟ ହେଇଥିବା ଆବଶ୍ୟକ। ତ ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି ନା କ୍ୟାରେକ୍ଟର ସାର୍ଟିଫିକେଟ୍। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ବାହାର କରିବାକୁ ପଡ଼ିବ। ବାହାର କରିକି ଆପଣମାନେ ସେଟାକୁ ନେବେ, ହେଲା। ତାପରେ ରହିଛି ଆପଣମାନଙ୍କର କ'ଣ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ସାର୍ଟିଫିକେଟ୍। ଆପଣମାନଙ୍କର ସେଟା ମଧ୍ୟ ମ୍ୟାରେଡ଼ ସାର୍ଟିଫିକେଟ୍ ଆପଣମାନେ ମଧ୍ୟ ନେଇକି ଯିବେ, ହେଲା। ଯେ ଆପଣ ମ୍ୟାରେଡ଼ ନା ଅନମ୍ୟାରେଡ଼, ସେଟା ମଧ୍ୟ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଥିବ, ତ ସେଟା ମଧ୍ୟ ଆପଣମାନେ ନେଇକି ଯିବେ। ତ ତାପରେ ରହିଛି ରିଲେସନସିପ୍ ସାର୍ଟିଫିକେଟ୍। ରିଲେସନସିପ୍ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ନେଇକି ଯିବେ। ଯଦି ଆପଣମାନଙ୍କର କ'ଣ କିଏ କିଏ କେତେ ଜଣ ଲେଖା ଅଛନ୍ତି, ସେସବୁ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ନେଇକି ଯିବେ। ଏଇଠି ଇଜିଲି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ଆପଣମାନେ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ପରେ ମଧ୍ୟ ଆପଣମାନେ ଆରାମସେ ଭଲସେ ପଢ଼ିକି, ଆପଣମାନେ ବୁଝିକି ଆପଣମାନେ ଆପଣଙ୍କ କାମ କରିପାରିବେ, ହେଲା। ତ ଦେଖନ୍ତୁ, ଭଲସେ ସ୍କ୍ରିନସଟ୍ ମାରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ସେଇ ହିସାବରେ, ସ୍କ୍ରିନସଟ୍ ହିସାବରେ, ବାସ୍। ତ ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ସ୍ପୋର୍ଟ ସାର୍ଟିଫିକେଟ୍। ଯଦି ଆପଣମାନେ କିଛି ସ୍ପୋର୍ଟରେ ମାହିର ଅଛନ୍ତି, ତ ସେଇ ସ୍ପୋର୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ନେଇକି ଯିବେ, ହେଲା। ତ ତାପରେ ରହିଛି, ସେଟା ପୁଣି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ହେଇଥିବା ଆବଶ୍ୟକ ସ୍ପୋର୍ଟ ସାର୍ଟିଫିକେଟ୍, ହେଲା। ତାପରେ ରହିଛି ଆପଣମାନଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ଏଇ ଦୁଇଟି ଯାକ ଆପଣମାନେ ନେଇକି ଯିବେ ୱିଥ୍ ଆପଣମାନଙ୍କର 20, ଦେଖିପାରୁଥିବେ, 20 copies of our passport size photo। ଆପଣମାନଙ୍କର 20ଟି ପାସପୋର୍ଟ ସାଇଜ୍ର ଫଟୋ ଆପଣମାନେ ନେଇକି ଯାଇଥିବେ, ହେଲା। ତ 20ଟି ପାସପୋର୍ଟ ସାଇଜ୍ର ଫଟୋ ଆପଣମାନେ ନେଇକି ଯାଇଥିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କିଛି ଡକୁମେଣ୍ଟ ଥିଲା, ଯେଉଁମାନେ ଆପଣମାନେ ନେଇକି ଯିବେ। କିନ୍ତୁ ସେଇ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ କ'ଣ କରତେ ପଡ଼ିବ ନା ସବୁ କପି ନେଇକି ଯିବାକୁ ପଡ଼ିବ। ଅରିଜିନାଲ୍ ବି ନେଇକି ଯିବେ, ୱିଥ୍ କପି ବି ନେଇକି ଯିବେ। କେଉଁଟା କେଉଁ ଅରିଜିନାଲ୍ ମାଗିବେ, କ'ଣ କରିବେ, ତ ଏଠି ତ ମୁଁ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିପାରିଲିନି କି କେଉଁ ଡକୁମେଣ୍ଟଟା କାହାଠୁ ଇସ୍ୟୁ ହେଇଥିବା ଦରକାର। କିନ୍ତୁ ଯେଟା ଜେନେରାଲି ଇସ୍ୟୁ ହେଇଥିବା ଦରକାର, ତ ସେଇଭଳିଆ ଡକୁମେଣ୍ଟ ସବୁ ଆପଣମାନେ ଇସ୍ୟୁ କରି କୁରାଇକି ନେଇକି ଯିବେ। ତାର କପି ମଧ୍ୟ ନେଇକି ଯିବେ, ଯେମିତି ସେଠି ପ୍ରୋବ୍ଲେମ୍ ହେବ ନାହିଁ। ତ ମନେ ରହିଲା, ଆପଣମାନେ ସ୍କ୍ରିନସଟ୍ ମାରିକି ମଧ୍ୟ ରଖିଦିଅନ୍ତୁ। ଯଦି ମାରିନାହାନ୍ତି, ତ ଆପଣମାନେ ବ୍ୟାକ୍ କରିକି ଯାଇକି ଟିକେ ଆଉ ଥରେ ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ, ଆପଣମାନଙ୍କ ପାଇଁ ପରେ ସୁବିଧା ହେବ। ତ ଆଉ କିଛି ନୂଆ ନୂଆ ଇନଫର୍ମେସନ୍ ଯଦି ମୁଁ ପାଇବି, ତ ଆପଣମାନଙ୍କ ପାଇଁ ନିହାତି ଆଣିବି ଏଇ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।